ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଭିଡ଼ିଓଟିର କଣ୍ଟେଣ୍ଟ ଦେଖି ଆପଣ ଜାଣିଯାଇଥିବେ ଯେ ଭିଡ଼ିଓଟି କ'ଣ, ଏମିତି କ'ଣ ଘଟଣା ଘଟିଲା, ସବ୍ୟସାଚୀ ଶେଷରେ ଭୂମିକାକୁ ବିବାହ କରିବାକୁ ଚେଷ୍ଟା କଲେ। ଏ କଥା ମଧ୍ୟ ଜାଣି ଆମେ ବି ଆଶ୍ଚମ୍ବିତ ଅଛୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବନ୍ଧୁଗଣ, ନିକଟରେ ସୁଟିଂ ହେଇ ସାରିଛି ଏକ ଆଡ୍ ଭିଡ଼ିଓ। ହଁ ଆଜ୍ଞା, ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଉଛନ୍ତି ଭୂମିକା ଏବଂ ସବ୍ୟସାଚୀଙ୍କୁ ଏକାଠି। ସବ୍ୟସାଚୀ ଏବଂ ଭୂମିକା ଆଗରୁ ଅବଶ୍ୟ ଏକାଠି ହୋଇନାହାନ୍ତି କୌଣସି ଚଳଚ୍ଚିତ୍ରରେ, କିନ୍ତୁ ସେହି ଆଡ୍ ମାଧ୍ୟମରେ ଦୁଇଟି ଏକାଠି ହେଉଛନ୍ତି ଏବଂ ଏହି ଆଡ୍ ଶୋରେ ଦୁହେଁ ପତି ପତ୍ନୀର ଭୂମିକାରେ ନିଭାଉଥିବାର ଦେଖିବାକୁ ମଧ୍ୟ ମିଳିଛି। ଏବଂ ଏହି ଆଡ୍ ଜରିଆରେ ତାଙ୍କର ମଧ୍ୟ ପତି ପତ୍ନୀ ଭୂମିକା ବେଶ ଦମଦାର ଏବଂ ଅନେକ ମତ ଦେଇଛନ୍ତି ଯେ ଏହି ଯୋଡ଼ିଟିକୁ ନେଇ ଚଳଚ୍ଚିତ୍ର କଲେ ବି ଭଲ ହୁଅନ୍ତା। ସେହି ଯୋଡ଼ିଟିକୁ ଆପଣମାନଙ୍କୁ ଆମେ ବିବାହ କରିଛନ୍ତି ବୋଲି କହିଥିଲୁ, କିନ୍ତୁ ସେ ସତରେ ବିବାହ କରିନାହାନ୍ତି। ଏହି ଆଡ଼୍ରେ କେବଳ ସୁଟିଂ ସରିବା ପାଇଁ ସେ ଭୂମିକାକୁ ବିବାହ କରିଥିଲେ, କିନ୍ତୁ ଆଡ଼୍ଟି ସରିଲା ପରେ ଦୁହେଁ ଦୁହେଁ ଅଲଗା। ଏହା କେବଳ ରିଲ୍ ଲାଇଫ୍ରେ ହିଁ ସମ୍ଭବ, ରିଅଲ୍ ଲାଇଫ୍ରେ ସମ୍ଭବ ନୁହଁ। ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଯଦି ଏହି ଯୋଡ଼ିକି ନେଇ ଆଗକୁ ଚଳଚ୍ଚିତ୍ର କରାଯାଇପାରିବ, ଏକଥା ମଧ୍ୟ କମେଣ୍ଟ ବକ୍ସରେ ମତାମତ ଦେଇ ଆମକୁ ନିଶ୍ଚୟ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷାରେ ଆମେ ରହିବୁ। ତେବେ ବନ୍ଧୁଗଣ, ଏବେ ବି ଯଦି ଆପଣ କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରିନାହାନ୍ତି, ଅଲିଉଡ଼ ମାୟାନଗରର ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ। ରହିଲୁ, ଜୟ ଜଗନ୍ନାଥ।